କେନ୍ଦୁଝର ସହରରେ ଲଗାଣ ବର୍ଷା ପରେ ସ୍ଥିତି କେମିତି ବେହାଲ ହୋଇଛି ତାର ଚିତ୍ର ସାମ୍ନାକୁ ଆସିଛି। ଭୂସ୍ଖଳନ ଘଟିଛି ଏବଂ ଏ ଭୂସ୍ଖଳନ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିପଦ ରହୁଛି। 49 ନମ୍ବର ଜାତୀୟ ରାଜପଥରେ ପାହାଡ଼ରୁ ପଥର ଖସି ଗୋଟେ ପାଖ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ରହିଛି ଏବଂ ଗୋଟେ ପଟେ ଗାଡ଼ି ମଟର ଚଳାଚଳ କରୁଛି। ବିପଦର 49 ନମ୍ବର ଜାତୀୟ ରାଜପଥ ଘାଟିର ଉଠାଣି ରାସ୍ତା ପାର୍ଶ୍ୱରେ ପାହାଡ଼ରୁ ପଥର ଧସୁଥିବାରୁ ଧନଜୀବନ ପ୍ରତି ବିପଦ ଆଶଙ୍କା ବଢୁଛି। ରାସ୍ତାରେ ଯାଉଥିବା ପଥଚାରୀ ବର୍ଷା ଦିନରେ ଇଏ ରାସ୍ତାରେ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି। କେନ୍ଦୁଝର ସହରରେ ଲଗାଣ ବର୍ଷା, ତା ପରବର୍ତ୍ତୀ ସମୟରେ ଏ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ଯାହା ସୂଚନା ରହୁଛି, ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିଛି। ପାହାଡ଼ରୁ ପଥର ଖସି ଗୋଟେ ପାଖ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ରହିଛି। ଗୋଟେ ପଟେ ଗାଡ଼ି ମଟର ଚଳାଚଳ କରୁଛି। ବିପଦରେ 49 ନମ୍ବର ଜାତୀୟ ରାଜପଥ। ଘାଟିର ଉଠାଣି ରାସ୍ତା ପାର୍ଶ୍ୱରେ ପାହାଡ଼ରୁ ପଥର ଧସୁଥିବାରୁ ଧନ ଜୀବନ ପ୍ରତି ବିପଦ ଆଶଙ୍କା ରହୁଛି। ରାସ୍ତାରେ ଯାଉଥିବା ପଥଚାରୀ ବର୍ଷା ଦିନେ ଏ ରାସ୍ତାରେ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଲଗାଣ ବର୍ଷା, ତା ପରବର୍ତ୍ତୀ ସମୟରେ ସ୍ଥିତି ବେହାଲ ହୋଇଛି। କେମିତି ଭୂସ୍ଖଳନ ଘଟିଛି କେନ୍ଦୁଝର ଚିତ୍ର ସାମ୍ନାକୁ ଆସୁଛି। ରାସ୍ତାର ଗୋଟେ ପାର୍ଶ୍ୱ ଅବରୋଧ ହୋଇଛି, ଗାଡ଼ି ମଟର ଯିବା ଆସିବା ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛି। ବର୍ତ୍ତମାନ ସମୟରେ ସ୍ଥିତି କଣ ରହୁଛି? ଏ ରାସ୍ତା ଅବରୋଧକୁ ହଟାଗଲାଣି କି?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି ଦେଖିବା କି ଜୁଡ଼ିଆ ଘାଟିରେ ଯୋଉ ଭୂସ୍ଖଳନ ଘଟିଛି, NH 49ର ଇଏ ଗୋଟେ ମୁଖ୍ୟ ରାସ୍ତା। ଏ ଘାଟିରେ ପ୍ରତ୍ୟେକ ବର୍ଷ ଭୂସ୍ଖଳନ ଘଟୁଛି। ଆମେ ଯଦି ଦେଖିବା ଚିତ୍ର, କେତେ ବଡ ବଡ ପଥର ପାହାଡରୁ ଖସି ଆସିଛି, ଯାହାକି ଯାତାୟାତ ପ୍ରତି ପୁରା ସମ୍ପୂର୍ଣ୍ଣ ବିପଦ ରହିଛି। ବର୍ତ୍ତମାନ ସୁଦ୍ଧା ଏହାର ଅବରୋଧ ହଟି ନାହିଁ ଏବଂ ଗୋଟେ ପାର୍ଶ୍ୱ ରାସ୍ତାକୁ ବନ୍ଦ କରିକି ରଖାହେଇଛି ଏବଂ ବନ୍ଦ କରି ରଖାହେଇଥିବାରୁ ଅନ୍ୟ ପାର୍ଶ୍ୱରେ ଗାଡି ଚଳାଚଳ ହଉଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏ ବର୍ଷର କଥା ନୁହେଁ, ପ୍ରତ୍ୟେକ ବର୍ଷ ବର୍ଷାରେ ଏ ଜୁଡ଼ିଆ ଘାଟିରୁ ଭୂସ୍ଖଳନ ଘଟି ବଡ ବଡ ପଥର ରାସ୍ତାକୁ ଖସେ ଏବଂ ଥରେ ଗୋଟେ ଟ୍ରକ୍ ଉପରେ ମଧ୍ୟ ପଡିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏନ୍ଏଚ୍ଆଇ ବିଭାଗର ଗାଡି ଆସିକି ପହଞ୍ଚିଛି ଏବଂ ଏନ୍ଏଚ୍ଆଇ ବିଭାଗର ଗାଡି ବର୍ତ୍ତମାନ ଏହାର ତର୍ଜମା କରୁଛି କି ଏତେ ବଡ ପଥର କେମିତି ହଟେଇବେ। ଏଇଟା ନା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି କି ବଡ କ୍ରେନ୍ ଦରକାର ହବ ନିହାତି ୟାକୁ ହଟେଇବା ପାଇଁ। କିନ୍ତୁ ସବୁଠୁ ବଡ କଥା ହେଲା, ପ୍ରତ୍ୟେକ ବର୍ଷ ଘଟୁଥିଲେ ବି ଏନ୍ଏଚ୍ଆଇ ବିଭାଗ ଏହାର କୌଣସି ସ୍ଥାୟୀ ପ୍ରତିକାର କରୁନି କି ପ୍ରଶାସନ ମଧ୍ୟ ଏ ନେଇ ଏନ୍ଏଚ୍ଆଇ ବିଭାଗକୁ ତାଗିଦ କରୁନାହିଁ। କେତେବେଳେ ଧନ ଜୀବନ ଚାଲିଯିବ କିଛି ଠିକ ଠିକଣା ନାହିଁ, କାହିଁକିନା ଗତ ବର୍ଷ ଗୋଟେ ଟ୍ରକ୍ ଉପରେ ଏକ ବଡ ପଥର ପଡିଥିଲା ଏବଂ ସୌଭାଗ୍ୟବଶତଃ ଟ୍ରକ୍ ଡ୍ରାଇଭର ଜଣକ ଯଦିବା ବର୍ତ୍ତି ଯାଇଥିଲେ, କିନ୍ତୁ ଗୁରୁତର ଭାବେ ଆହତ ହୋଇଥିଲେ। ଆମେ ଯଦି ଦେଖିବା, ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହେଲା, ଦେଖନ୍ତୁ, ଆମେ ଆପଣଙ୍କୁ କ୍ଲୋଜ ଭିଡିଓ ଦେଖାଉଛୁ, ଏଇ ଯୋଉ ସୁରକ୍ଷା ପାଚେରୀ ରହିଛି, ସୁରକ୍ଷା ପାଚେରୀ ମଧ୍ୟ ଭାଙ୍ଗି ସାରିଛି ଏବଂ ସୁରକ୍ଷା ପାଚେରୀ ମଧ୍ୟ ଅସୁରକ୍ଷିତ ହୋଇପଡିଛି। ତେଣୁ ନିହାତି ଭାବେ ଆଗକୁ ଜୁଡ଼ିଆ ଘାଟି, ଏଇ ଜୁଡ଼ିଆ ଘାଟି ନିହାତି ଭାବେ ବିପଦ ସୃଷ୍ଟି ହବ ଏବଂ ପ୍ରତ୍ୟେକ ବର୍ଷ ବର୍ଷାରେ ଯଦି ଏହିପରି ଭୂସ୍ଖଳନ ଘଟେ, ଆସ୍ତେ ଆସ୍ତେ ଏ ରାସ୍ତା ସମ୍ପୂର୍ଣ୍ଣ ଧସି ପଡିବ। ଆମେ ଯଦି ଦେଖିବା, ଜୁଡ଼ିଆ ଘାଟି କେନ୍ଦୁଝରର ଉପର ମୁଣ୍ଡରେ ଅଛି ସହରର, ଏବଂ ସହରର ଉପର ମୁଣ୍ଡରେ ଯୋଉ ଅଛି ଏ ରାସ୍ତା ଯଦି କୌଣସି କାରଣ ଧସି ପଡେ, ତାହା ମଧ୍ୟ ସହରବାସୀ ପାଇଁ ଗୋଟେ ବିପଦ ସୃଷ୍ଟି କରିବ। ତେଣୁକରି ଏହାର ପ୍ରତିକାର ତୁରନ୍ତ କରିବା ଦରକାର ଏବଂ ଏ ଭୂସ୍ଖଳନ କେମିତି ରୋକା ଯାଇପାରିବ ଏବଂ ଏ ପାହାଡରୁ ପଥରକୁ କେମିତି ରୋକା ଯାଇପାରିବ କୌଣସି ଉପାୟରେ, ତାହା ପ୍ରତି ନିହାତି ଦୃଷ୍ଟି ଦେବା ଦରକାର।
ଓକେ ଜିତେନ୍ଦ୍ର, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ଭୂସ୍ଖଳନ ଘଟିଛି, ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। କେମିତି ଶୀଘ୍ର ଏ ରାସ୍ତାକୁ କ୍ଲିୟର କରାଯିବ ତାପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର।